ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଭାତୁଡ଼ି ବିଷୟରେ, ଯେଉଁଟାକି ଇଂରାଜୀରେ ୱାର୍ଟ ବୋଲି କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ ମୁଁ ଗୋଟିଏ ଭାତୁଡ଼ି ଉପରେ ଭିଡ଼ିଓ ପୋଷ୍ଟ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାତୁଡ଼ି ବିଷୟରେ ୟା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତ ପୁଣି ଏ ଭିଡ଼ିଓ କାହିଁକି ଅପଲୋଡ଼ କରୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ I ବଟନ୍ରେ ଭିଡ଼ିଓ କଥା କହିଲି ଭାତୁଡ଼ି ବିଷୟରେ, ସେଥିରେ ଯେଉଁ ସବୁ ଟିପ୍ସ ମୁଁ କହିଛି, ଯଦି ସେ ସମସ୍ତ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ସେ ଟିପ୍ସକୁ କରିପାରିବେ। ଆଉ ଏ ଭିଡ଼ିଓରେ ଯେଉଁ ସବୁ ଟିପ୍ସ ମୁଁ କହିବି, ଏସବୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣମାନେ କରିପାରିବେ। କିନ୍ତୁ ଡିଫରେନ୍ସ କ'ଣ? ମିନ୍ସ ଯେଉଁ ପୂର୍ବରୁ ଭାତୁଡ଼ି ବିଷୟରେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଛି ଆଉ ଏଥିରେ ଯେଉଁ ଭାତୁଡ଼ି ବିଷୟରେ ମୁଁ ପୋଷ୍ଟ କରୁଛି, ୟା ଭିତରେ ଡିଫରେନ୍ସ କ'ଣ? ସୋ ଦର୍ଶକ ବନ୍ଧୁ, ସେମିତି କିଛି ସ୍ପେଶାଲ ଡିଫରେନ୍ସ ନାହିଁ। କିନ୍ତୁ ଯେଉଁ ପ୍ରଥମ ଭାତୁଡ଼ି ବିଷୟରେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ଯଦି ଆପଣମାନେ ଭାତୁଡ଼ିରେ ବହୁ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ଯେମିତିକି 10 ବର୍ଷ, 20 ବର୍ଷ, 30 ବର୍ଷ, ଯଦି ଏମିତି ବହୁ ଦିନରୁ ଆପଣମାନେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଯେଉଁ ପ୍ରଥମ ଭିଡ଼ିଓ କହିଲି ବା ଯେଉଁ I ବଟନ୍ରେ ଭିଡ଼ିଓ ଦେଇଦେଲି, ସେ ଭିଡ଼ିଓରେ ଯେଉଁ ଟିପ୍ସ କହିଛି ଆପଣମାନେ କରିବେ। 10 ବର୍ଷ ଭିତରେ ଯଦି ଆପଣମାନେ ଏମିତି ଆକ୍ରାନ୍ତ ହେଇ ଆସୁଛନ୍ତି, ତ ଏ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିବି, ସେ ଟିପ୍ସକୁ ଆପଣମାନେ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଭାତୁଡ଼ିରେ ଆକ୍ରାନ୍ତ ଥାଆନ୍ତି, ଆପଣମାନେ କ'ଣ କରିବେ ନା ଆପଣଙ୍କର ଦିନଚର୍ଯ୍ୟା ଏବଂ ଆପଣଙ୍କର ଖାଦ୍ୟ ତାଲିକାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର, ସେ ବିଷୟରେ ଜାଣିବା ପାଇଁ ହେଲେ ଇଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି, ତାର କେବଳ ହିଁ କେବଳ ମୁଖ୍ୟ କାରଣ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ତ ସେଇଥିପାଇଁ ଆପଣ ପ୍ରଥମେ ଯେଉଁ ଧ୍ୟାନ ଦେବେ, ସିଏ ହେଉଛି ଆପଣଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ସୋ ଦର୍ଶକ ବନ୍ଧୁ, ଏଥିରେ ଯେଉଁ ମୁଁ ଟିପ୍ସ କହିବି, କେବଳ ଦୁଇଟି ଟିପ୍ସ କହିବି। ସେ ଟିପ୍ସ ପାଇଁ କେଉଁ କେଉଁ ସବୁ ଉପକରଣ ନେବେ, ସେ ବିଷୟରେ କହି ରଖିବି। ଟିପ୍ସ ନମ୍ବର 1, ଟିପ୍ସ ନମ୍ବରରେ ଯେଉଁ ଉପକରଣ ନେବେ, ସିଏ ହେଉଛି apple cider vinegar. Apple cider vinegar ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ, ଏଇଟା କ'ଣ? କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ପତଞ୍ଜଳି ଷ୍ଟୋରରୁ ନେଇପାରିବେ ୟା ତ ମାର୍କେଟରେ ଆଜିର ଡେଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ଏହା କହିବେ, ଆପଲ୍ ସାଇଡର ଭିନେଗାର କହିଲେ ସେମାନେ ଆପଣମାନଙ୍କୁ ଦେଇଦେବେ। ତା ସହିତ ଆପଣମାନେ କ'ଣ ନେବେ? ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା ବୋଲି ଆପଣମାନେ ଜାଣିଛନ୍ତି। ତ ଇଏ ଖାଇବା ସୋଡ଼ା ଏବଂ ଆପଲ୍ ସାଇଡର ଭିନେଗାର ନେବେ। ତାକୁ କେମିତି ସବୁ ମିକ୍ସ କରିବେ? ତ ଦର୍ଶକ ବନ୍ଧୁ, ଖାଇବା ସୋଡ଼ା ଆଉ ଆପଲ୍ ସାଇଡର ଭିନେଗାର ସେତିକି ମାତ୍ରାରେ ନେବେ। ଏମିତି ମିକ୍ସ କଲା ପରେ, ମିନ୍ସ ଖାଇବା ସୋଡ଼ା ଆଉ ଆପଲ୍ ସାଇଡର ଭିନେଗାରକୁ ମିକ୍ସ କଲା ପରେ ଯେମିତି ପେଷ୍ଟ ହେଇଯିବ, ଆପଣମାନେ ଯେମିତି ଟୁଥପେଷ୍ଟ ୟୁଜ୍ କରନ୍ତି, ଏକ୍ଜାକ୍ଟଲି ସେମିତି ହେଇଯିବା ଦରକାର। ସେତିକି ପରିମାଣରେ ଆପଣମାନେ କ'ଣ କରିବେ? ଆପଲ୍ ସାଇଡର ଭିନେଗାର ନେବେ ଏବଂ ଖାଇବା ସୋଡ଼ା ନେବେ, ତାକୁ ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ଶରୀରରେ ଯେଉଁଠି ଯେଉଁଠି ଭାତୁଡ଼ି ଅଛି, ଜଷ୍ଟ ସେ ଭାତୁଡ଼ି ଉପରେ ତାକୁ ଲଗେଇବେ। ତ ଦର୍ଶକ ବନ୍ଧୁ, ଭଲ କରି ଭାତୁଡ଼ି ଉପରେ ଲଗେଇବେ, ଯେମିତି ଭାତୁଡ଼ି ପୁରା କଭର ହେଇଯିବ। ଶରୀରର ସ୍କିନ୍ରେ ଆପଣ ଲଗେଇବେନି, ଯେଉଁଠି କେବଳ ଭାତୁଡ଼ି ହେଇଛି ସେ ଭାତୁଡ଼ି ଉପରେ ଲଗେଇବେ। ସୋ ଦର୍ଶକ ବନ୍ଧୁ, ଲଗେଇଲା ପରେ ଅଧା ଘଣ୍ଟା ଛାଡ଼ିଦେବେ। ଅଧା ଘଣ୍ଟା ଛାଡ଼ିଲା ପରେ ଆପଣମାନେ ନର୍ମାଲ ପାଣିରେ ତାକୁ ଧୋଇଯିବେ। ଇଏ ଥିଲା tips number 1। Tips number 2, tips number 2ରେ କ'ଣ କରିବେ? ଯେଉଁ ପାନରେ ଚୂନ ଖାଆନ୍ତି, ସେ ଚୂନକୁ ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ସେ ଚୂନକୁ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ 1 ଗ୍ରାମ ସେ ଚୂନକୁ ଖାଇବେ। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ତ କେମିତି ଖାଇବେ? ତାକୁ ପାଣିରେ ମିଶାଇ ଖାଇପାରିବେ, ଫଳରସରେ ମିଶାଇ ଖାଇପାରିବେ ବା ଯେକୌଣସି ତରକାରୀରେ ମିଶାଇ ଆପଣମାନେ ଖାଇପାରିବେ। ପ୍ରତ୍ୟେକ ଦିନ 1 ଗ୍ରାମ ଖାଇବେ। ସବୁଠୁ ଭଲ ହେବ ଯଦି ସକାଳେ ଖାଲି ପେଟରେ ଆପଣମାନେ ଏ ଚୂନକୁ ଖାଇବେ। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଏ ଦୁଇଟି ଟିପ୍ସ କରିବେ। ଏ ଦୁଇଟି ଟିପ୍ସକୁ ଯଦି ଆପଣମାନେ କରନ୍ତି, 7 ଦିନରୁ ନେଇ 90 ଦିନ ଭିତରେ ଆପଣମାନଙ୍କର ଭାତୁଡ଼ିକୁ ଆପଣମାନେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଘରୋଇ ଉପଚାର କରି ଆପଣମାନେ ଭାତୁଡ଼ିକୁ କେମିତି ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।